ଜୟ ଜଗନ୍ନାଥ। ମୁଁ ଆଜି ବିନା ପିଆଜ ରସୁଣରେ ଛୋଲେ ରାନ୍ଧିବି। ରାତିରୁ ମୁଁ ଛୋଲେ ଭିଜେଇଥିଲି। ଛୋଲେ ଭଲ ଭାବେ ଭିଜି ଯାଇଛି। ତାକୁ ମୁଁ ପ୍ରେସରରେ ସିଝାଇବି। ଛୋଲେ ପାଇଁ ଆବଶ୍ୟକ ଅନୁସାରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟିଏ ଆଳୁ ପକାଇ ମୁଁ ତାକୁ ସିଝାଇ ନେବି। ସିଝାଇବା ବେଳେ ଗୋଟେ ଚାମଚ ଚା ପତି ପୋଟଳି କରି ତା ଭିତରେ ପକାଇ ନେବା, ସେଇଟା ଅପସନାଲ୍। ଛୋଲେ ସିଝିବା ସମୟରେ ଆମେ ଶୁଖିଲା ମସଲା ପ୍ରସ୍ତୁତ କରିବା। କିଛି ଜିରା, ଗୋଟେ ବଡ଼ ଅଳେଇଚ, ଚାରୋଟି ଗୁଜୁରାତି, ଡାଲଚିନି, ଲବଙ୍ଗ ଚାରୋଟି। ଏହି ମସଲାକୁ ଅଳ୍ପ ଟିକେ ଭାଜି ଭଲ ଭାବେ ଗୁଣ୍ଡ କରି ନେବା। ମୁଁ ଭାଜି ଗୁଣ୍ଡ କରିଦେଇଛି। ଦୁଇଟି ଟମାଟୋକୁ ପ୍ୟୁରି ବନାଇଦେବା। ଚାରିଟା ହୁଇସିଲ୍ ଦେଇ ସାରିଲାଣି, ଛୋଲେ ସିଝିଯିବଣି। ମୁଁ ତାକୁ ଓହ୍ଲେଇ ଏପଟେ ମସଲା ପ୍ରସ୍ତୁତ କରିବି। 2 ଚାମଚ ଗୁଆ ଘିଅ ପକାଇ ନେବା। ଟିକେ ଜିରା ପକାଇବା ଧିମା ଆଞ୍ଚରେ। ଜିରା ଫୁଟିଗଲେ କଞ୍ଚା ଲଙ୍କା ଦୁଇଟି ପକାଇବା। ଟମାଟୋ ପ୍ୟୁରି, ଭଲ ଭାବେ ଫ୍ରାଏ କରିନେବା। ତେଲ ଛାଡ଼ିବା ପର୍ଯ୍ୟନ୍ତ ଏହାକୁ ଭଲ ଭାବେ କଷି ନେବା। ଛୋଲେ ଭଲ ଭାବେ ସିଝି ଯାଇଛି। ସେଥିରୁ ଆଳୁ ବାହାର କରି ନେଇ ତାକୁ ଚୋପା ଛଡ଼ାଇ ଚକଟି ନେବା। ତେଲ ଛାଡ଼ିଗଲାଣି, ଆମେ ଶୁଖିଲା ମସଲା ପକାଇ ନେବା। ଭାଜି ଗୁଣ୍ଡ କରିଥିବା ମସଲାରୁ 1 ଚାମଚ ଧନିଆ ପାଉଡ଼ର, ସିଝା ଆଳୁକୁ ଭଲ ଭାବେ ଫ୍ରାଏ କରିନେବା। କସୁରୀ ମେଥି ଗୁଣ୍ଡ କରି ପକାଇବା। ଫାଳେ ଲେମ୍ବୁ ରସ, ନଚେତ ଆମଚୁର ପାଉଡ଼ର ହାଫ୍ ଚାମଚ ପକାଇ ପାରିବେ। ମସଲା ଭଲ ଭାବେ ହେଇଗଲାଣି। ଆମେ ସିଝା ଥିବା ମଟନକୁ ଢାଳି ନେବା। ତାକୁ 10 ମିନିଟ୍ ପାଇଁ ଧିମା ଆଞ୍ଚରେ ବସାଇ ଘୋଡ଼ାଇ ନେବା। 10 ମିନିଟ୍ ହେଇଗଲାଣି, ମସଲା ସବୁ ମିଶିଗଲାଣି, ବହୁତ ବଢ଼ିଆ ବାସ୍ନା ହେଉଛି। ସେଥିରେ ଆମେ ଧନିଆ ପତ୍ର ପକାଇ ନେବା। ଆମର ଛୋଲେ ମସଲା ପ୍ରସ୍ତୁତ। ବିନା ପିଆଜ ରସୁଣରେ ରେସିପି ଜାଣିବା ପାଇଁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।